ପଶ୍ଚିମବଙ୍ଗରେ ଲାଗୁ କରାଯିବ ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ପଦ ହରାଇବେ ମମତା ବାନାର୍ଜୀ। ରାଜ୍ୟରେ ୱାକଫ ବିଲ୍ ଲାଗୁ କରେଇ ଦେବୁନି କହି ମୋଦିଙ୍କୁ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ। ମମତା ଗୋଟେ ରାଜ୍ୟର ମୁଖ୍ୟ, କିନ୍ତୁ ସାରା ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ମାନୁନାହାନ୍ତି। ଯିଏ ସଂସଦକୁ ମାନୁନି, ଦେଶରେ ରହିବାର ଅଧିକାର ନାହିଁ, ମୁଖ୍ୟମନ୍ତ୍ରୀ ହେବେ କେମିତି କହିଲେ ଲୋକେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବିରୋଧ କରିବା ଆଳରେ ଏବେ ଦେଶର ଆଇନ କାନୁନକୁ ମଧ୍ୟ ମାନିବା ପାଇଁ ରାଜି ନୁହନ୍ତି ମମତା ବାନାର୍ଜୀ। ମୋଦିଙ୍କ ସହ ଶତ୍ରୁତା କାରଣରୁ ଏବେ ସଂସଦରେ ପାରିତ ହେଉଥିବା ବିଲ୍କୁ ଗ୍ରହଣ କରୁନାହାନ୍ତି ମମତା ଦିଦି। ସବୁବେଳେ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟରେ ୱାକଫ ସଂଶୋଧନ ବିଲ୍ ଲାଗୁ କରେଇ ନ ଦେବା ପାଇଁ ଏବେ ଚେତାବନୀ ଦେଇଛନ୍ତି। ଟିଏମସି ସରକାର ପଶ୍ଚିମବଙ୍ଗରେ ଏହି ଆଇନକୁ ଲାଗୁ କରିବ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। କେନ୍ଦ୍ରରେ ୱାକଫ ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ଏମିତି ଘୋଷଣା କରିଛନ୍ତି, ଯାହା ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଧକ୍କା ଭଳି ହୋଇଛି। ତେଣୁ ମମତା ବାନାର୍ଜୀ ଯଦି ଏମିତି କରନ୍ତି, ତେବେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ସାରା ଦେଶରେ ଲୋକେ ଦାବି କରିଛନ୍ତି। ସୋସିଆଲ ମିଡିଆରେ ମମତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ରାଜ୍ୟବ୍ୟାପୀ ଏହି ଆଇନକୁ ବିରୋଧ କରି ହିଂସାକାଣ୍ଡ ଘଟିଥିବା ବେଳେ ଏହାକୁ ଲାଗୁ ନ କରିବା ପାଇଁ ମମତା ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ଏକ ପୋଷ୍ଟ ଜରିଆରେ ସେ ହିଂସାକାଣ୍ଡ ନ କରିବା ପାଇଁ ଅନୁରୋଧ କରିଛନ୍ତି। ସମସ୍ତ ମଣିଷଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ରାଜ୍ୟରେ ଯେଉଁମାନେ ହିଂସାକାଣ୍ଡ ଘଟାଉଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମମତା ଚେତାବନୀ ଦେଇଛନ୍ତି। ହିଂସାକାଣ୍ଡରେ 100ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବାର ଜଣାପଡ଼ିଛି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମମତା ଏଭଳି ଘୋଷଣା କରିଥିବା ବେଳେ ଏହାକୁ ନେଇ କେନ୍ଦ୍ର ସରକାରଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। କିନ୍ତୁ ଏହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅବମାନନା କରିବା ସହ ସମାନ। ତେବେ ଏମିତିକି ଦେଶର ସଂସଦକୁ ମଧ୍ୟ ଅସମ୍ମାନ କରିବା ପରି କଥା। ତେଣୁ ଆଗକୁ ମୋଦି ନିଶ୍ଚୟ କଡ଼ା ପଦକ୍ଷେପ ନେବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ମମତା ବାନାର୍ଜୀ କାହା ସ୍ୱାର୍ଥରେ ଏମିତି ନିଷ୍ପତ୍ତି ନେଉଛନ୍ତି ଆଉ କାହାକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, G7 Odia.